ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରିନେଲି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଜି ମୁଁ ମୋ ବ୍ଲଗ୍ କିଚେନ୍ରୁ ଷ୍ଟାର୍ଟ କରୁଛି। ଆଉ ସକାଳୁ ଏଠି ଦେଖନ୍ତୁ, ମୁଁ ଝିଅ ପାଇଁ ଚକୁଳି ଆଉ ଏଠି ମଟର ତରକାରୀ ବନେଇ ସାରିଛି। ଯାଉଛି ତାକୁ ଏଇନା ଖୁଏଇଦେବି। ସେ ସେପଟେ ବସିଛି। ଯେହେତୁ ହଜବେଣ୍ଡ ଆଜି ଅଛନ୍ତି, ସେ ତାକୁ ଧରିକି ବସିଛନ୍ତି। ସେ ସକାଳୁ ଉଠିଲା, ଉଠିକିରି ବ୍ରସ୍ ଫ୍ରସ୍ କରିକି, ସକାଳୁ ମାନେ ନୁହଁ, ସେ ଉଠିଲା ବେଳୁ ଲେଟ୍ ହେଉଛି। ଏବେ ବାଜିଗଲାଣି ପାଖାପାଖି 8:30। ଆଉ ଖରା କେତେ ଜୋର ଆସୁଥିବ ଆପଣମାନେ ଲାଇଟିଂରୁ ଜାଣିପାରୁଥିବେ, ପୁରା ବହୁତ ଜୋରେ ଖରା ଆସିଲାଣି। ଆଉ ହେଇଗଲାଣି ତ ମୁଁ ଯାଉଛି ତାକୁ ଖୁଆଇ ମାନେ ଖାଇବାକୁ ଦେଇଦେବି। ଆଉ ଆଜି କେହି ଜଲ୍ଦି ଖାଇବାର ସେମିତି ନାହିଁ। ଭାଇ ଆସିଲେ 10ଟା ବେଳକୁ ସେ ତାଙ୍କର ଖାଇବେ। ମୋର ଅଲରେଡ଼ି ଭାତ ହେଇଗଲାଣି, ଡାଲି ପାଇଁ ପରିବାପତ୍ର କାଟି ଦେଇଛି। ଆଉ ବାକି ଭଜା ଭଜି ଯାହା ବନିବ। ଆଜି ବାଇଗଣ ଭର୍ତ୍ତା ବନେଇବି ଆଉ କୁନ୍ଦୁରି ଆଳୁ ଭାଜିବି। ତ ଯିବା, ତାକୁ ଆଗ ମୁଁ ଖୁଆଇ ଦେଇକି ପଳେଇ ଆସେ। ତ ଫ୍ରେଣ୍ଡସ୍, ରୋଷେଇ ତ ମୋର ଭାତ, ଡାଲି ଆଉ କୁନ୍ଦୁରି ଆଳୁ ଭଜା, ଆମ୍ବ ଖଟା ଆଉ ହେଇଗଲାଣି। ଏଇନା ବାଇଗଣ ଟିକେ ପୋଡ଼ିଥିଲି। ଆଜି ଜେକେ ବାବୁ କହିଛନ୍ତି ବାଇଗଣ ଭର୍ତ୍ତା ଖାଇବେ, ତ ବାଇଗଣ ପୋଡ଼ିଛି। ଯାଉଛି ଆକୁ ଭଲସେ ଛଡ଼େଇକି, ପିଆଜ ଆଉ କଞ୍ଚା ଲଙ୍କା ସବୁ କାଟି ସାରିଲେଣି, ଆକୁ ଛଡ଼େଇକି ଭଲ ଭାବରେ ରଖିଦେବି, ତାପରେ ବନେଇବି ଭର୍ତ୍ତା। ଆଉ ଖରା କେମିତି ହେଉଛି ଆପଣଙ୍କ ପଟେ, ଯିଏ ବି ଯେଉଁଠି ରହୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଭୁବନେଶ୍ୱରରେ ବହୁତ ଗରମ ଆଉ ଖରା ହେଲାଣି। ଆଉ ଖାସ କରିକି ଆମର ଉପର ଘରକୁ ଟିକେ ତାତୁଛି, କିନ୍ତୁ ପବନ ବି ହେଉଛି, ପବନ ହେଉଛି ପ୍ଲସ୍ ଗରମ ହେଉଛି। ଆଉ ପବନ ଏମିତି ବି ହେଉଛି, ଘରେ ଜିନିଷ ରହୁନି, ଜିନିଷ ପଡ଼ିଯାଉଛି। ସନ୍ଧ୍ୟା ହେଇଗଲା ମାନେ ଆପଣମାନେ ଯଦି ଛାତରେ ମାନେ ଆମେ ବସିବୁ, ଫ୍ୟାନ୍ କିଛି ବି ଦରକାର ହେବନି, ଘରକୁ ଆସିବାକୁ ବି ଇଚ୍ଛା ହେବନି। ଏଇ ଟାଇପ୍ର ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇ ଯେଉଁ 11ଟା 12ଟା ଏଇ ଟାଇମ୍ଟା ଗୋଟେ ଟିକେ ଗରମ ଲାଗୁଛି, ତାପରେ 3ଟା 4ଟା ହେଇଗଲା ମାନେ ପୁରା ପବନ। କିନ୍ତୁ ଆଜି ମେଘ ମେଘ ହେଉଛି ବୋଧେ, ସେଇଥିପାଇଁ ବେଶୀ ଗମ ଗମ ଲାଗୁଛି ପୁରା। ବାଇଗଣରୁ ବାହାରିଲା ପୋକ, ତାତିଗଲା ଲୋ। ଡାଳି ଭଜାକୁ ବାହାର କରି ଗୋଟେ ଗିନାକୁ ଥୋଇଦେବି। ଆଉ ଖାଇବା ପିଇବା ତ ସରିଲାଣି, ଆଉ ବାକି ଏତିକ ଅଛି ତ ଏମିତି ସାଇଡ଼୍ ସାଇଡ଼୍ କରିକି ରଖିଦେଇଛି। ଆଉ ବାଇଗଣ ଭର୍ତ୍ତା ଆଉ ଗୋଟେ ପଟେ ଭଜା ସବୁ ସାଇଡ଼୍ କରି ରଖିଦେଇଛି, ଆକୁ ଗୋଟେ ଘୋଡ଼େଇ ଦେବି। ଆଉ ଡାଲି ବି ଆଉ ଏତିକ ଅଛି, ତ ଏତିକ ବଳିଗଲା, ତାକୁ ଘୋଡ଼େଇ ଦେବା। ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ଯାହା ଯେମିତି ଯେତିକି ଖାଇଛୁ ଆଉ ବାକି ଯେତିକି ବଳିଛି ମୁଁ ସବୁ ଏମିତି ସାଇଡ଼୍ କରି ରଖିଦେଲି। ଆଉ ଝାଳରେ ପୁରା ଅବସ୍ଥା ଖରାପ। ଯିବା ନା ଟିକେ ବସି ପଡ଼ିବା ଫ୍ୟାନ୍ ତଳେ, ଆଉ ପାଣି ଟିକେ ପିଇବି। ଶୋଷ ପ୍ରବଳ ଲାଗିଲାଣି, ଯାଉଛି ପାଣି ପିଇବି। ଝିଅ ଆଣି ଦେଇଥିଲା ଗ୍ଲାସ୍ଟା ଖଣ୍ଡେ, ପିଇ ଦେଇଥିଲି, ହେଲେ ବି ଏତେ ଗରମରେ। ଆଉ କଦଳୀ ଭଜା ଟିକେ ଯାଉଛି ଥାଳିରେ ଥୋଇଦେବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମେ ବସିଛୁ ବାହାରେ ଆଉ ମେଘ ପବନ ଆସିଲାଣି, ବଢ଼ିଆ ଲାଗୁଛି ପୁରା, ପବନ ଆସିଲାଣି। ଆଉ ଏଇଠି ରହିଲା ମୋ ଲଙ୍କା ଗଛ। ମୋ ଲଙ୍କା ଗଛରେ ଲଙ୍କା ଫୁଲିଲାଣି, ଏଇଠି ଦେଖନ୍ତୁ। ଆପଣମାନେ ଫୁଲ ହେଇଥିଲା ଦେଖିଥିଲେ, କିନ୍ତୁ ଏବେ ଲଙ୍କା ଫଳିଗଲାଣି। ଆଉ ଏଠି ଯେଉଁ ଗଛ ଥିଲା ତାକୁ ବି ସଫା କରାହେଇଯାଇଛି। ଆଚ୍ଛା, ହଁ ବା, ଏଇଠି ବନେଇ ଦେଇଛି କ୍ଷୀରି। ଲାଇଟ୍ଟା ଦେଲୁନି, ଲାଇଟ୍ ଦେ। କୋଉଠି ଅଛି? ଏଟା ଏମିତି ଚିରି ଦେଇଛୁ, ଏ ପେପରଟା ଚିରି ଦେଇଛୁ।
ହେଇଯାଇଥିଲା, ବସି।
ହଁ, ହଉ ହଉ, ବାହାର କରେ। ରୁମ୍ର ବେଡ଼ସିଟ୍ ପତ୍ର ସବୁ ତ ବାହାର କରିଦେଇଛି, ଆଉ ବେଡ଼ସିଟ୍ ବି ବାହାରେ ରଖିଦେଇଛି ସଫା କରିବାକୁ। ଏ ରୁମ୍ ବେଡ଼ସିଟ୍ ମଇଳା ହେଇଯାଇଥିଲା। ଆଉ ଏଇଟା ଗୁଡ଼ ନେଇକି ଆସିଥିଲେ ଭାଇ, ଆଉ ପିଠା ବନେଇ ଦେଇଥିଲି, ଆଉ ଆଚାର କରିବି ଦେଖିବା କେତେବେଳେ। ଆଉ ଏଇଠି ରହିଲା ମଇଳା ବେଡ଼ସିଟ୍, ଏଇଟା ସଫା ହେବ। ଚାଲେ ଚା ପଢ଼ିବୁ। ମୁଁ ଲାଇଟ୍ ବନ୍ଦ କରି, ଏପଟ ରୁମ୍ ଲାଇଟ୍ ପତ୍ର ବନ୍ଦ କରିକି ମୁଁ ଯାଉଛି।
ଏଠି ମୋର ରୋଷେଇ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି ଘାଣ୍ଟ, ଆଉ ଏଠି ମୋର ସିମେଇ କ୍ଷୀରି, ଆଉ ବନିବ ପରଟା।
ପରଟା ବନା ହବ।
ପରଟା ବନା ସରିଲେ ଖାଇବ। କାହିଁ କଞ୍ଚା ଖାଇଦେଉନ? ଅଟାଟା କ'ଣ କରିବ କହିଲ? ଅଟାଟା ତରକାରୀରେ ଗୋଳେଇ ଦେବ, ତାପରେ ଏଠୁ ଖାଇଦେବ। ଗାଧେଇକି ଆସିଲ? ହଉ ଆସ, ଚେଞ୍ଜ କରିକି ଜଲ୍ଦି ଖାଇବ। ହୁଁ। ଘର କେମିତି ପଡ଼ିଛି ଆଜି? ଓକେ, ତୋ ମୁଣ୍ଡଟା ଟିକେ ଖୋଲିକି ଦେଖେଇଦେବା କି? ତୋ ମୁଣ୍ଡ ଭିତରେ କ'ଣ ଚାଲିଛି?
ମୋର ବାଳ ଅଛି, ଖୋଲିବ।
ଆଇଲନି କି? ଏଇଠି ଅଛି ବା।
ପ୍ୟାଣ୍ଟ।
ହେଇ ବା, ଏଇଠି ଥୁଆ ହେଇଛି, ନିଅ ନିଅ।
ଏକାଥରେ ରାତି ପ୍ୟାଣ୍ଟ ପିନ୍ଧିଲେ ଜଳେ ମଇଦାନ ପାଇଁ।
କଳା ପଡ଼ିଯାଇଛି ନା?
ମମ୍ କଳା ହେଇଗଲାଣି ତାହେଲେ ଆଉ।
ନା, ପୁରା ଫେସ୍ ପୁରା ଯୋଡ଼ା ଚିକି ଚିକି ମାରୁଛି।
ହଁ, ତୁ କହୁଛୁ?
ହଁ, ପୁରା ଯୋଡ଼ା ଚିଚି ଲାଗୁଛି।
ବନେଇ ପରଟା।
ମା, ମୁଁ ତ
ନା ଆଉ ଲେଟ୍ ହବ?
ବନା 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 ବନା।
ମା, ମୁଁ ତ ଖାଇବି ଖାଲି କ୍ଷୀରି।
ଛୁଇଁ ନେଇଯାଇଥିବେ, ଗହଳିଆ ଆଜି ଲାଗୁଥିଲା। ନା ମ, ନାଇଁ ନାଇଁ, ଅଛି ସେ ତିନିଟା ସେମିତି ଥିଲା। ଆମେ ଯେ ଗାଁକୁ ପଳେଇଥିଲେ, ବୋଧେ କିଏ ନେଇଯାଇଛି କି କ'ଣ?
ଶାଗ।
ହଁ।
ଶାଗ ନେଇଯାଇଛନ୍ତି।
ହଉ ଆସ, ମୁଁ ବନଉଛି, ତମେ ଆସ ଆଉ।
ସରିଲା।
କ୍ଷୀର ଗୁଡ଼ାକ ଦିଆ ହେଇନଥିଲା ଅଜାଙ୍କୁ, ଏତେ ଧୋଇବି, କିଚେନ ଓଳେଇବି, ବାହାରି ପକୁଡ଼ି କରିଛି।
ସନ୍ଧ୍ୟା ହେଇଯାଇଛି।
କିଚେନ ଆଜି ଯୋଉ ପବନ ହେଲା, ଅଳିଆ ଉଡ଼ି ଆସିଛି।
କୋଉଠୁ ପବନ ହେଲା? ଶୋଇଥିଲେ ଯାଅ କିଚେନରୁ। ହଁ, ଖୋଲା ଥିଲା କବାଟଟା।
ନା।
ହଁ।
ଉଠ ଉଠ।
ଖୋଲା ଥିଲା ତ। ମୁଁ ଏଠି ତ ଦାନ୍ତ ଲାଗୁଛି। ଅଇଲି ଅଇଲି।
ଅଟା ଗୁଡ଼ା କାଇଁ ପକେଇଛୁ ବେଡରେ?
ଦିଅ ଦିଅ, ମତେ ମତେ ମତେ। ଅଟା ମୋର ଛୋଟିଆ ଅଟା।
ରେ ପଡ଼ିଛି, ଖାଇଥିଲେ ଯୋଉ ସପୁରୀ।
ହଁ, କ୍ଷୀରି ସକାଳ ପାଇଁ।
ବଳିଗଲା ଥିବ, ଆଉ ସକାଳୁ ଖାଇଦବ ଆଉ କଣ।
ଜିନା ତାହେଲେ ତୋଟା ରଖିଦିଅ।
ହଁ ଲୋ ବୁଢ଼ୀ ମା।
ଫ୍ରିଜରେ ରଖିଦିଅ।
ବୁଢ଼ୀ ମା ମତେ ବତଉଛି।
ମୁଁ ବୁଢ଼ୀ ମା ନାହିଁ, ତମ ଝିଅ।
ଆଉ ମତେ ଏତେ କଥା ବତଉଛୁ।
ତମ ଝିଅ, ମୁଁ ଝିଅ ହେଲେ ଟିକେ ବତେଇ ଦଉଛି, ତମେ ଇଜି ପଡ଼ିବ ଯେ।
ମୁଁ ଜାଣିଛି, ମତେ ଆସେ ଏଇ ସବୁ କାମ।
ହଉ। ମାଜିବ?
ହୁଁ।
ମାମା, ରଖିଦଉଛି ଏଇଟା ଫ୍ରିଜରେ।
ରଖିଦେ ଫ୍ରିଜ ଦେଖିକି, ସବୁ ଇଆଡ଼େ ସିଆଡ଼େ ହେଇକି ଥୁଆ ହେଇଛି ଜିନିଷ।
ହଉ।
ପକେଇଦବୁ।
ଆସ ଶୋଇବା ପାଇଁ।
ଭାତ ପଖାଳିନି।
ଭାତ ଚଳିବ ଏବେ?
ଭାତ ସକାଳର, ଖରାବେଳର ଭାତ ପଖାଳୁଛି ବା।
ମୁଁ ଭାବିଲି ଭାତ ଚଳିବ ଏବେ।
ଏବେ ଆଉ ତୁ ଖାଇବୁ କି?
ନାଇଁ ତ।
ସେଇନା ମୋର ସବୁ କାମ ସରିଲା, ମାନେ କିଚେନ୍ ବାସନପତ୍ର ଧୁଆ ଧୋଇ ସବୁ, ଆଉ କିଚେନ୍ ବି ଝାଡ଼ୁ ଫାଡ଼ୁ ସବୁ ମାରିଦେଲି, ବାସନପତ୍ର ସବୁ ଯେଉଁଠି ଯାହା ରଖାରଖି କରିଦେଲି। ଆଉ ଏଇନା ପଳେଇ ଆସିଲେ ମୁଁ ଶୋଇବା, ମାନେ ଶୋଇବା ପାଇଁ ନୁହଁ, ଏବେ ନା ଯିବି ଗାଧେଇବି ଆଉ ତାପରେ ଯାଇକି ଶୋଇବି। ଆଉ ଏଇଠି ଝିଅ ଦେଖନ୍ତୁ, ସେ ତାର ବହିପତ୍ର ରଖିକି ଏଇଠି ତାର ସବୁ ଚଲେଇଛି କ୍ଲିନ୍। ଆଉ ଏଇ ପୁରା ସବୁ ଗଦେଇଦେଲୁ, ସବୁ ଜିନିଷ ଏଇଠି ଗଦେଇଛି। ଆଉ ଏଠି ମୋର ପୂଜା ଲୁଗାଟା ପଡ଼ିଛି, ଯାଉଛି ତାକୁ ଫୋଲ୍ଡ କରିକି ଥୋଇବି। ତାପରେ ଯାଉଛି ଯିବି ଗାଧେଇକି ଆସିବି। ଆଉ ଯାହା ଯେମିତି ପଡ଼ିଛି, ଯାଉଛି ରୁମ୍ରୁ ଏଇନା ସଜାଡ଼ିକି ଥୋଇଦେବି।